ଗଞ୍ଜାମ-କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ବସ୍ ଓଲଟି ଯାଇଛି। ସୁରଟରୁ ଆସୁଥିବା ଏ ବସ୍, ଯାହାର ନମ୍ବର ଥିଲା GH18X2693, ପୁଣି ଥରେ କହୁଛି GH18X2693, ଏ ନମ୍ବର ଥିବା ବସ୍ ଓଲଟି ଥିବା ଜଣାପଡ଼ିଛି। ଅନ୍ଧାରକୋଟ ଅଞ୍ଚଳରେ ଦୁର୍ଘଟଣା ଘଟିଯାଇଛି। ବସ୍ରେ 65ରୁ ଅଧିକ ଯାତ୍ରୀ ଥିବା ସୂଚନା ରହୁଛି। ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଯାତ୍ରୀ ଆହତ ହୋଇଥିବା ସୂଚନା। ଅନ୍ୟ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପୋଲିସ ଆଉ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଲେ ଜି ଉଦୟଗିରି ଏସ୍ଡିପିଓ। ତେବେ ସମସ୍ତ ଯାତ୍ରୀ ଭଞ୍ଜନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ସୁରଟରୁ ଗାଡ଼ି ଆସୁଥିଲା ପ୍ରବାସୀ ଓଡ଼ିଆଙ୍କୁ ନେଇକି। ଗଞ୍ଜାମ-କନ୍ଧମାଳ ସୀମାନ୍ତ କଳିଙ୍ଗ ଘାଟିରେ ବସ୍ ଓଲଟି ପଡ଼ିଲା ଏବଂ ବସ୍ର ନାଁ ଯାହା ଶ୍ରୀ ପଟେଲ ଥିଲା ବୋଲି ଜଣାପଡ଼ିଛି। ନମ୍ବର ଥିଲା GH1 GJ18X2693, ଏ ନମ୍ବର ଥିଲା ବସ୍ର ଏବଂ ଅନ୍ଧାରକୋଟ ଅଞ୍ଚଳରେ ଦୁର୍ଘଟଣା ଘଟିଛି। ବସ୍ରେ 65ରୁ ଅଧିକ ଯାତ୍ରୀ ଥିବା ବର୍ତ୍ତମାନ ସୂଚନା ରହିଛି। ଅନ୍ୟ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ପୋଲିସ ଆଉ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ଜି ଉଦୟଗିରି ଏସ୍ଡିପିଓ। ସମସ୍ତ ଯାତ୍ରୀ ଭଞ୍ଜନଗର ଅଞ୍ଚଳର ବୋଲି ସେ ସୂଚନା ଦେଇଛନ୍ତି। ତେବେ ଗଞ୍ଜାମ-କନ୍ଧମାଳ ସୀମାନ୍ତ କଳିଙ୍ଗ ଘାଟିରେ ବସ୍ ଓଲଟିଛି। କଳିଙ୍ଗା ଘାଟିରେ ଦୁର୍ଘଟଣା ଘଟିଛି। ସୁରଟରୁ ବସ୍ ଆସୁଥିଲା ଏବଂ ବସ୍ ଓଲଟି ପଡ଼ିଥିବା ଘାଟିରେ ଜଣାପଡ଼ିଛି। ଅନ୍ଧାରକୋଟ ଅଞ୍ଚଳରେ ଘଟିଯାଇଛି ଏତେ ବଡ଼ ଏକ ଦୁର୍ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଦେବହରି ବେହେରା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବହରି, କ'ଣ ଥିଲା ପୁରା ଘଟଣା ଏବଂ ବର୍ତ୍ତମାନର ଉଦ୍ଧାର କାର୍ଯ୍ୟ କେମିତି ଜାରି ରହିଛି?
ହଁ, ଦେଖନ୍ତୁ ସୁପ୍ରଚନା, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ଘଟଣା ଘଟିଯାଇଛି ଯେ ଗଞ୍ଜାମ-କନ୍ଧମାଳ ସୀମାନ୍ତ କଳିଙ୍ଗ ଘାଟିରେ ରହିଛି। କଳିଙ୍ଗ ଘାଟିରେ ବସ୍ଟି ଓହ୍ଲାଇଥିବା ବେଳେ ଗଞ୍ଜାମ ଅଭିମୁଖେ ଆସୁଥିବା ବେଳେ ସେଇ ଜାଗାରେ ଗୋଟେ କଲଭର୍ଟକୁ ପିଟେଇକି ସାଇଡକୁ ବସ୍ ହେଇଛି, କିନ୍ତୁ ଓଲଟିନି ବସ୍ଟି। ଯୋଉ ଯାହା ରହିଥିଲା ଯେ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଯାହା ସୂଚନା ଦଉଥିଲେ ଯେ ସେଥିରେ 60ରୁ ଉର୍ଦ୍ଧ୍ୱ ଲୋକ ଯାତ୍ରା ମାନେ ପ୍ରବାସୀ ଓଡ଼ିଆ ମାନେ ଆସୁଥିଲେ ଏବଂ ସେମାନେ ବର୍ତ୍ତମାନ ଆସିବା ସମୟରେ ଏଭଳି ଘଟଣା ଘଟିଛି ଏବଂ ସେଥିରେ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି ଯାହା ସୂଚନା ମିଳୁଛି। ଏବଂ ଅନ୍ୟମାନେ ଯେଉଁମାନେ ବସରେ ରହିଥିଲେ ସେମାନଙ୍କୁ ଚାପି ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ, ପୋଲିସ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି। ସେମାନଙ୍କୁ ସ୍ଥାନୀୟ ପାଖାପାଖି ଯୋଉ ରହିଛି ଆପଣଙ୍କର ଭଞ୍ଜନଗର ମେଡିକାଲକୁ ପ୍ରଥମେ ଅଣାଯାଇଛି। ପରବର୍ତ୍ତୀ ଯାହା ସୂଚନା ମିଳୁଛି, ସେମାନଙ୍କର ଗୁରୁତର ଅବସ୍ଥାରେ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ବ୍ରହ୍ମପୁର
ନିହାତି ଦେବହରି, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଦର୍ଶକଙ୍କୁ ପୁଣି ଥରେ ପୁରା ଘଟଣା କହିବା ପାଇଁ ଚାହିଁବି। ଗଞ୍ଜାମ-କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ବସ୍ ଓଲଟି ପଡ଼ିଛି। ସୁରଟରୁ ପ୍ରବାସୀ ଓଡ଼ିଆଙ୍କୁ ନେଇକି ଆସୁଥିଲା ବସ୍। ବସ୍ର ନମ୍ବର ହେଉଛି GJ18X2693। ଏ ନମ୍ବର ଥିବା ବସ୍ ଓଲଟି ପଡ଼ିଥିବା ଜଣାପଡ଼ିଛି। ଅନ୍ଧାରକୋଟ ଅଞ୍ଚଳରେ ଦୁର୍ଘଟଣା ଘଟିଯାଇଛି। ବସ୍ରେ 65ରୁ ଅଧିକ ଯାତ୍ରୀ ଥିବା ସୂଚନା। ତେବେ ଘଟଣାସ୍ଥଳରେ ଅନେକ ଅଧିକାରୀ ପହଞ୍ଚିଛନ୍ତି ଏବଂ ପୋଲିସ, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି। ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ଆହତ ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ବ୍ୟବସ୍ଥା ଚାଲିଛି। ଅନ୍ୟ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ପୋଲିସ ଆଉ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ଜି ଉଦୟଗିରି ଏସ୍ଡିପିଓ। ତେବେ ସମସ୍ତ ଯାତ୍ରୀ ଭଞ୍ଜନଗର ଅଞ୍ଚଳରେ ଥିଲେ ବୋଲି ସୂଚନା ରହିଛି। ଗଞ୍ଜାମ-କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଓଲଟି ପଡ଼ିଛି ବସ୍ ଏବଂ 65ରୁ ଅଧିକ ଯାତ୍ରୀ ଥିବା ସୂଚନା। ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ବାକି ଯାତ୍ରୀ ଆହତ ହୋଇଥିବା ସୂଚନା ରହୁଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ବି ପ୍ରକ୍ରିୟା ଜାରି ରହିଛି। ଦେବହରି, ଏ ଅଘଟଣ ପରେ ସେଠାରେ କିଏ କିଏ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଯୋଉ ଯୋଉମାନଙ୍କୁ ଉଦ୍ଧାର କରାଯାଇଛି ହସ୍ପିଟାଲରେ ତୁରନ୍ତ ଭର୍ତ୍ତି କରାଗଲାଣି ତ?
ଦେଖନ୍ତୁ ସୂଚନା ହେଲା, ଯେଉଁମାନେ ବି ଆହତ ହୋଇଛନ୍ତି, କାହିଁକିନା ସେଥି ଭିତରୁ ଯାହା ଏସଡିପିଓଙ୍କ ସୂଚନା ରହିଥିଲା ଯେ 2 ଜଣ ଗୁରୁତର ଆହତ ହୋଇଛନ୍ତି, ଚାପି ହେଇକି ରହିଯାଇଥିଲେ, ସେମାନଙ୍କୁ ତୁରନ୍ତ ସେଠୁ ଉଦ୍ଧାର କରାଯାଇଛି। ଏବଂ ଅନ୍ୟମାନେ ଯୋଉ ବସରେ ରହିଥିଲେ ଯାତ୍ରୀମାନେ, କାହିଁକିନା 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଛନ୍ତି, ସେମାନଙ୍କୁ ତୁରନ୍ତ ବସ୍ ଭିତରୁ ଉଦ୍ଧାର କରାଗଲାଣି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେମାନେ ବର୍ତ୍ତମାନ ଏବେ ପ୍ରଥମେ ସେମାନଙ୍କୁ ଯୋଉ ଭଞ୍ଜନଗର ମେଡିକାଲକୁ ନିଆଯାଉଛି। ତା ପରବର୍ତ୍ତୀ ସମୟରେ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯିବା ଯାହା ସୂଚନା ମିଳୁଛି। ଏବଂ ଯୋଉ ରହିଛି ଯେ ବର୍ତ୍ତମାନ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, କାହିଁକିନା ଯୋଉ ଲଗାତାର ଏବେ କଳିଙ୍ଗା ଘାଟି ଦେଇକରି ଅନେକ ବସ୍ ଆସିବା ଆରମ୍ଭ ହୋଇଯାଇଛି। ଏବଂ ଯାହା ସୂଚନା ଯେ ସୁରତରୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଏବେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ବସ୍ ଆସିବା ଆରମ୍ଭ ହୋଇଛି। ଏବଂ ପାଖାପାଖି ଏବେ ଯାହା ସୂଚନା ଯେ 60ରୁ ଅଧିକ ବସ୍ ଆସିବ ଗଞ୍ଜାମ ଅଭିମୁଖେ ଆସୁଛି। ତେଣୁ ନିହାତି ଭାବରେ ସେଇ ଯୋଉ ରୋଡ ବ୍ଲକ, ଯେହେତୁ ବ୍ଲକ ହେଇଯାଇଛି, ତେଣୁକରି ବସ୍କୁ ତୁରନ୍ତ ସେଇ ଜାଗାରୁ, ଯୋଉ ଜାଗାରେ ଦୁର୍ଘଟଣା ହେଇଛି ସେ ଜାଗାକୁ ପୁଣି ହଟାଇବା ପାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପରେ ପରେ ସେ ବସ୍କୁ ତୁରନ୍ତ ହଟାଯିବା ପାଇଁ ପୁରା ଚେଷ୍ଟା ଜାରି ରହିଛି। ଅନ୍ୟପଟେ ଯୋଉ ବସ୍ ଗୁଡ଼ିକ ଯଦି କନ୍ଧମାଳ ସୀମାନ୍ତ କଥା କହିବା, ତାହେଲେ କଳିଙ୍ଗ ଘାଟି ଯୋଉ ରହିଛି, ଘାଟିର ଯୋଉ ଷ୍ଟାର୍ଟିଂରୁ ସେଠି ପୋଲିସ ପୁରା ଯୋଉ ତାର ଚେକେଟ ରହିଛି, ସେଠାରେ ଅନ୍ୟ ବସ୍ ଗୁଡ଼ିକୁ ଅଟକାଇ ଦିଆଯାଇଛି। ସେମାନଙ୍କୁ କାହାକୁ ବି ଛଡାଯାଉନି ବର୍ତ୍ତମାନ ସୁଦ୍ଧା। ଯୋଉ ପର୍ଯ୍ୟନ୍ତ ରାସ୍ତାର କ୍ଲିୟରାନ୍ସ ମିଳିନି ସେ ପର୍ଯ୍ୟନ୍ତ ତାକୁ ଛଡାଯିବନି ଯାହା ସୂଚନା ମିଳୁଛି। ଅନ୍ୟପଟେ ଯଦି କଥା କହିବେ ତାହେଲେ ଗଞ୍ଜାମ ପୋଲିସ
ତେବେ ଦେବହରି, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ଏ ଅଘଟଣରେ ଜଣଙ୍କର ହିଁ ମୃତ୍ୟୁ ହେଇଛି।
ନିହାତି ଭାବରେ ବର୍ତ୍ତମାନ ଯାହା ସୂଚନା ରହୁଛି, କିନ୍ତୁ ଜଣଙ୍କର ହିଁ ମୃତ୍ୟୁ ହୋଇଛି, କିନ୍ତୁ ଆହୁରି 2-3 ଜଣ ଗୁରୁତର ଆହତ ହୋଇଥିବା ଯାହା ସୂଚନା ମିଳୁଛି। ଯେହେତୁ ବସଟି ଚାପି ହେଇକି ରହିଯାଇଛି, ତେଣୁକରି ସେମାନଙ୍କୁ ବର୍ତ୍ତମାନ ଏବେ ଉଦ୍ଧାର କରାଯାଇକିରି, ମୁଁ ଯେମିତି କହୁଥିଲି ଆପଣଙ୍କୁ ପ୍ରଥମେ ଯୋଉ ଆପଣଙ୍କର ରହିଛି ଭଞ୍ଜନଗର ମେଡିକାଲ, ତାପରେ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯିବ ଏବଂ ଯାତ୍ରୀମାନେ, ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଥିବା ଯାହା ସୂଚନା ଦେଉଥିଲେ ଏସଡିପିଓ। ଏବଂ ଗୋଟେ କଥା ହଉଛି ଯେ ଯେହେତୁ ଏଇ ଘଟଣା କାରଣ ଜଣାପଡୁଛି ଯେ ଯେହେତୁ କଳିଙ୍ଗ ଘାଟିର ଅଭିଜ୍ଞତା ଯୋଉ ଡ୍ରାଇଭର ମାନେ ଯୋଉ ଆସୁଛନ୍ତି ଗୁଜୁରାଟ ଗାଡି ଯେହେତୁ ରହିଛି, ତେଣୁ ସେମାନଙ୍କର ଅଭିଜ୍ଞତା ନାହିଁ, ତେଣୁ ତାକୁ ସେଇ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ସାମାନ୍ୟ ଭାରସାମ୍ୟ ହରାଇକି ଏଭଳି ଘଟଣା ଘଟିଥିବା ଯାହା ସୂଚନା ମିଳୁଛି। କିନ୍ତୁ ଯେହେତୁ ଆହୁରି ଲଗାତାର ଅନ୍ୟ ବସ୍ ଗୁଡ଼ିକ ଆସିବ, କାହିଁକିନା 60ରୁ ଉର୍ଦ୍ଧ୍ୱ ବସ୍ ବର୍ତ୍ତମାନ ଏବେ ସେଇ ଗଞ୍ଜାମ ଅଭିମୁଖେ ଆସୁଥିବା ଯାହା ସୂଚନା ମିଳୁଛି, ତେଣୁକରି ନିହାତି ଭାବରେ ଏହା ଗୋଟେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ପାଲଟିବ ସେମାନଙ୍କୁ।
ଦେବହରି, ଟିକେ ଅଟକିବା ପାଇଁ ଚାହିଁବେ। ବର୍ତ୍ତମାନ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଭୋଇ, ସ୍ୱାଗତ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଏତେ ବଡ଼ ଏକ ଅଘଟଣର ସୂଚନା ରହିଛି, ଯେଭଳି ଭାବରେ ଜଣାପଡ଼ିଛି ଯେ ବସ୍ଟି ଓଲଟି ପଡ଼ିଛି, ଜଣଙ୍କର ମୃତ୍ୟୁ ହୋଇଛି, ତେବେ ବାକିମାନଙ୍କର ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ଆମ ପାଖରେ ଯେତିକି ତଥ୍ୟ ଅଛି ସେଥିରେ ଜଣଙ୍କର କାଜୁଆଲିଟି ହେଇଛି, ଜଣେ ଗୁରୁତର ଆହତ ହେଇଛନ୍ତି, ଆଉ ଅନ୍ୟମାନଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକ୍ରମ ଚାଲିଛି। ସେଠି ସିନିୟର ପୋଲିସ ଅଫିସର ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଅଛନ୍ତି।
ଆଜ୍ଞା,
ଆଉ ବର୍ତ୍ତମାନ ସବିଶେଷ ତଥ୍ୟ ପାଇଁ ଆମେ ଅପେକ୍ଷା କରିଛୁ। ଆଉ ଯେତିକି ମୁଁ କହିଲି ଆପଣଙ୍କୁ, ଆମର ଯାହା ତଥ୍ୟ ଅଛି ଜଣଙ୍କର କାଜୁଆଲିଟି ହେଇଛି।
ନିହାତି କିଛି ଆନାଲିସିସ୍ କରାଯାଇଛି ଯେ କାହିଁକି ଦୁର୍ଘଟଣା ଘଟିଲା, ତା ନିଶ୍ଚୟ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ, କିନ୍ତୁ ଘାଟି ଏରିଆ ଥିଲା ନା ଡ୍ରାଇଭରଙ୍କ ଆଖି ଲାଗିଯାଇଥିଲା, କିଛି କାରଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ପ୍ରଥମ ଆମର ପ୍ରାଥମିକତା ହେଉଛି ସମସ୍ତଙ୍କୁ କେମିତି ସେଫଲି ତାଙ୍କ ଘରକୁ ପହଞ୍ଚେଇବୁ କିମ୍ବା ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି ହସ୍ପିଟାଲକୁ ନେବୁ। ଏଇଟା ସରିଲା ପରେ ଆମେ ଆନାଲିସିସ୍ କରିବୁ ଯେ କ'ଣ ପାଇଁ ଆକ୍ସିଡେଣ୍ଟଟା ହେଲା। କିନ୍ତୁ ଯାହା ଆମର ପ୍ରାଥମିକ ଅନୁମାନ, ଏଇଟା ଗୋଟେ ଘାଟ ରୋଡଟା, ଆଉ ସେଥିପାଇଁ ହୁଏତ ଆକ୍ସିଡେଣ୍ଟ ହେଇଥାଇପାରେ। କିନ୍ତୁ ତାପରେ ଆମେ ଆନାଲିସିସ୍ କରିବୁ ଯେ କ'ଣ ପାଇଁ ଆକ୍ସିଡେଣ୍ଟ ହେଇଛି।
ଗୁରୁତର ମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାସରିଛି କି ସେମାନଙ୍କର ଚିକିତ୍ସା ଆରମ୍ଭ ହୋଇଗଲାଣି କି?
ଆମର ସେସବୁ ତଥ୍ୟ ପାଇଁ ବର୍ତ୍ତମାନ ଆମେ ଅପେକ୍ଷା କରିଛୁ ଯେ କ'ଣ ସବୁ ଆମର ଇନଫର୍ମେସନ ରହିଛି।
ଆଜ୍ଞା,
ଏତିକି ମୁଁ ଦେଇପାରିବି ଇନଫର୍ମେସନ ଯେ ଜଣଙ୍କର କାଜୁଆଲିଟି ହେଇଛି ଆଉ ଜଣଙ୍କର ଗୁରୁତର ଆହତ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟବ୍ରତ ଭୋଇ, ଦକ୍ଷିଣାଞ୍ଚଳ ଡିଆଇଜି, ଯାହା ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନର ଯାହା ସୂଚନା ରହୁଛି ତାଙ୍କ ପାଖରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ବାକିମାନଙ୍କର ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ପ୍ରଥମ ପ୍ରାୟୋରିଟି ହେଉଛି ଆନାଲିସିସ୍ ପରବର୍ତ୍ତୀ ମୁହୂର୍ତ୍ତରେ କରାଯିବ ଯେ କ'ଣ ପାଇଁ ଦୁର୍ଘଟଣା ଘଟିଲା, କିନ୍ତୁ ପ୍ରଥମ ପ୍ରାୟୋରିଟି ହେଉଛି ସେମାନଙ୍କୁ କିଭଳି ଭାବରେ ନିଜ ଘରକୁ ପହଞ୍ଚାଯିବ। ତେବେ ଫେରିବା ଦେବହରିଙ୍କ ପାଖକୁ। ଦେବହରି, ଯେଭଳି ଭାବରେ ସୂଚନା ରହିଛି ଯେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବାକି ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ପାଇଁ ତୁରନ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ବର୍ତ୍ତମାନ ଗାଡ଼ି ଛାଡ଼ିବାକୁ କେତେ ସମୟ ଲାଗିବ, ଯେଉଁମାନେ ଘରକୁ ଫେରିବେ ଆଉ କେତେ ସମୟର ଅପେକ୍ଷା?
ଦେଖନ୍ତୁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହୁରି ଦମକଳ ବିଭାଗର ଅଧିକାରୀ ମାନେ ଏବଂ ସେଠାରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ନିଜେ ଏସଡିପିଓ ମଧ୍ୟ ସେ ଜାଗାରେ ଅଛନ୍ତି, ଆଇଆଇସି ମଧ୍ୟ ଯୋଉ ରହିଛନ୍ତି, ଜି ଉଦୟଗିରିର ଆଇଆଇସି ମଧ୍ୟ ଅଛନ୍ତି, ସେ ଜାଗାରେ ଅଛନ୍ତି। ଏବଂ ଉଦ୍ଧାର କାର୍ଯ୍ୟ ଯେହେତୁ ଜାରି ରହିଛି, ସେମାନଙ୍କୁ ତୁରନ୍ତ ଯୋଉମାନଙ୍କୁ ଉଦ୍ଧାର କରାଯାଉଛି ସେମାନଙ୍କୁ ତୁରନ୍ତ କେମିତି ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ। ଯାହା ଯାହାର କିଛି ଖଣ୍ଡିଆ ଖାବର ହେଇଛି, କିଛି କୌଣସି ସାମାନ୍ୟ ଚୋଟ ମାନେ ତାଙ୍କୁ କୌଣସି ପ୍ରକାର ଆଘାତ ଲାଗିଛି, ତ ସେମାନଙ୍କୁ କେମିତି ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ସେ ନେଇକରି ବ୍ୟବସ୍ଥା କରାଯାଉଛି। ଏବଂ ସେଇଟା ସରିଲା ପରେ ବର୍ତ୍ତମାନ ଏବେ ଯୋଉ ବସଟା ଯେହେତୁ ଘାଟି ମଝିରେ ରହିଯାଇଛି, ତାକୁ ହଟାଇବା ପାଇଁ ତା ପରବର୍ତ୍ତୀ ସମୟରେ ତାର ସେକେଣ୍ଡ ଫେଜରେ ତାକୁ ଚେଷ୍ଟା କରାଯିବ। କାହିଁକି ନା ବର୍ତ୍ତମାନ ମୁଁ ଯେମିତି ଆପଣଙ୍କୁ କହୁଥିଲି, ଲଗାତାର ଯେହେତୁ ଲକଡାଉନ ଚାଲିଛି, ଅନ୍ୟ ବସ୍ ଗୁଡ଼ିକ ନ ଆସିଲେ ମଧ୍ୟ ଯୋଉ ସୁରତରୁ ବର୍ତ୍ତମାନ ଏବେ ଯୋଉ ଫୁଲବାଣୀ ହେଇକିରି ଯୋଉ ଅନ୍ୟ ବସ୍ ଗୁଡ଼ିକ ଅଛି, ପାଖାପାଖି 60ରୁ ଉର୍ଦ୍ଧ୍ୱ ବସ୍ ବର୍ତ୍ତମାନ ଏବେ ଗଞ୍ଜାମ ଅଭିମୁଖେ ଆସୁଛି ଏବଂ ଗୋଟେ ପରେ ଗୋଟେ ବସ୍ ବର୍ତ୍ତମାନ ଏବେ ଯେହେତୁ ଆସିବାର ଲାଗିଛି, ତେଣୁକରି ତାକୁ ତ ହଟାଇବା ନିହାତି ଆବଶ୍ୟକ ରହିଛି। ଏବଂ ଗୋଟେ ମୁଁ ଯେମିତି ଆଗରୁ କହୁଥିଲି ଲଗ୍ନା, ଯେ ପୋଲିସକୁ ବଡ ଚ୍ୟାଲେଞ୍ଜ ପାଲଟିଛି, କାହିଁକିନା ଯୋଉ ସେଇଠିର ଡ୍ରାଇଭର ମାନେ ଅଛନ୍ତି ସେମାନଙ୍କର ଘାଟି ଉପରେ ଅଭିଜ୍ଞତା ଥାଇ ନପାରେ, ତେଣୁ ଏଭଳି ଘଟଣା ଘଟୁଛି। ତେଣୁ ଯାହା ଆମେ ମଧ୍ୟ ଆକଳନ କରୁଥିଲୁ ଯେ ମୁଁ ଆଜି ସକାଳ ମଧ୍ୟ ସେଇ ଆକଳନ କରୁଥିଲି ଯେ ଏଇ ଯୋଉ ସେମାନଙ୍କର ଅଭିଜ୍ଞତା ନାହିଁ, ତେଣୁ ସେମାନଙ୍କୁ ବର୍ତ୍ତମାନ ଏଇ ଯୋଉ ଟାଇମିଂ ଗୋଟେ ରଖିବା ଦରକାର, ରହିବା ଦରକାର ଯେ ସେମାନେ ଯୋଉ ରାତିରେ ଘାଟିରେ ଯୋଉ ଡାଉନ କରୁଛନ୍ତି, ଓହ୍ଲାଉଛନ୍ତି, ସେଇଟାକୁ ଯଦି ବ୍ରେକ୍ ନ କରାଯିବ, ତାହେଲେ ହୁଏତ ଆଗକୁ ମଧ୍ୟ ଆହୁରି ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ତେଣୁ କାହିଁକି ନା ଯେହେତୁ ମୁଁ ଯେମିତି କହୁଥିଲି ଆପଣଙ୍କୁ, ଦୁର୍ଘଟଣା ଯୋଉ ସେମାନଙ୍କର ଘାଟିରେ ତାଙ୍କର ଅଭିଜ୍ଞତା ନଥାଏ, ପ୍ଲେନ୍ ରୋଡରେ ସେମାନେ ଚଲେଇବାର ଅଭିଜ୍ଞତା ଥାଏ, ତେଣୁ ଘାଟି ରୋଡରେ ସେମାନଙ୍କର ଅଭିଜ୍ଞତା ନଥାଏ ଏବଂ ଯେହେତୁ ସେମାନେ ନୂଆ ଏରିଆ ପାଇଁ, ତେଣୁ ନିହାତି ଭାବରେ ଅସୁବିଧା ହେଇ ସମ୍ଭାବନା ହେଇପାରେ। ତେଣୁ ତାକୁ ଦୃଷ୍ଟି ରଖିବା ନିହାତି ଆବଶ୍ୟକ ରହିଛି। ଏବଂ ଏଇ
ନିହାତି ଦେବହରି, ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅଧିକ ଗାଡ଼ି ଆସିବ ଏ ଘାଟି ଦେଇକି ଏବଂ ପ୍ରବାସୀ ଓଡ଼ିଆ ହଜାର ହଜାର ସଂଖ୍ୟାରେ ଅଟକି ରହିଛନ୍ତି ବାହାରେ, ଯେଉଁମାନେ ନିଜ ରାଜ୍ୟକୁ ବା ଭିଟାମାଟିକୁ ଫେରିବା ପାଇଁ ଅପେକ୍ଷା କରିଛନ୍ତି। ଜଲ୍ଦି ହିଁ ଏ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଆରମ୍ଭ ହୋଇଗଲାଣି ମଧ୍ୟ। ତ ଏଭଳି ଏକ କ୍ଷେତ୍ରରେ ଅଭିଜ୍ଞତା ନଥିବା ଡ୍ରାଇଭରମାନଙ୍କୁ ଗାଡ଼ି ଦେବା ନିହାତି ମାତ୍ରାରେ ଚେକ୍ କରିବା ଦରକାର, ତଦାରଖ କରିବା ଦରକାର, ନହେଲେ ଏଭଳି ଅଘଟଣ ପୁଣି ଘଟିବାର ଆଶଙ୍କା ରହୁଛି।
ନିହାତି ଭାବରେ ଏଇଟା ମୁଁ ଯେମିତି ଆଗରୁ କହୁଥିଲି, କାହିଁକି ନା ମୁଁ ଆପଣ ଯେହେତୁ କହୁଥିଲି ସେମାନେ ଏଇ ଏରିଆ ପାଇଁ ପୁରା ନୂଆ ଏବଂ ସେଇଠୁ ହିଁ ଗାଡି ଯାକ ଆସୁଛି। ଯେମିତି ଏଇ ଗାଡି ନମ୍ବର ଯୋଉ ଶ୍ରୀ ପଟେଲ, ଗାଡିର ନାଁ ହଉଛି ଶ୍ରୀ ପଟେଲ ଏବଂ GJ 18 X 2693, ଏଇ ଗାଡି ନମ୍ବର ଯେହେତୁ ଗୁଜୁରାଟ। ଏବଂ ପ୍ରାୟତଃ ଗାଡି ଯେତେବେଳେ ଆମେ ଫେଜ୍ 1, ଫେଜ୍ 2, ଫେଜ୍ 3ରେ ଯେତେବେଳେ ଆମେ ବି ଗାଡି ଦେଖିଛୁ, ସବୁଗୁଡ଼ିକର ଜିଜେ ନମ୍ବର ରହିଛି, ଗୁଜୁରାଟ ନମ୍ବର ରହିଛି। ତେଣୁ ସେମାନଙ୍କର ଅଭିଜ୍ଞତା କମ ରହିଥାଏ, ଏ ଗୋଟେ କଥା। ଏବଂ ଆଉ ଗୋଟେ କଥା ହଉଛି, ଯେହେତୁ ଲଙ୍ଗ ଟୁର୍ ଆସୁଛନ୍ତି ସେମାନେ, ଏତେ ଲମ୍ବା ରାସ୍ତା ଦେଇକି ଆସୁଛନ୍ତି, ତେଣୁକରି ସେମାନଙ୍କର ମାନେ ଯୋଉ ଥକା ହାଲିଆ ହେଇଯାଇଥିବେ କିମ୍ବା ସେମାନଙ୍କ ଆଖି ପଡ଼ିବାର ବି ସମ୍ଭାବନା ରହିଛି। ତ ଏ ପରିସ୍ଥିତିରେ ଯେତେବେଳେ ବି ଗାଡି ସେମାନେ ଛାଡୁଛନ୍ତି, ଅତ୍ୟନ୍ତ ପକ୍ଷରେ ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅବଗତ କରିବା କଥା ଯେ ଡ୍ରାଇଭର ପ୍ରତ୍ୟେକ ଜାଗାରେ କିଛି ଘଣ୍ଟା ଚଲିଲା ପରେ ସେମାନଙ୍କୁ ଅଟୋମେଟିକ ଚେଞ୍ଜ କରିବା ଆବଶ୍ୟକ ରହିଛି। କାହିଁକି ନା ଯେଉଁଭଳି ଭାବରେ ସେମାନେ ହାଲିଆ ହେଇକି ଆସିଥିବେ, କାଳେ ଆଖି ଲାଗିଯିବ। ତ ଘାଟି ଏରିଆ ଯେହେତୁ ରହିଛି, ତେଣୁକରି ବର୍ତ୍ତମାନ ଯଦି ଘାଟି ଏରିଆକୁ ଆସୁଛନ୍ତି ଗାଡି, ତ ନିହାତି ଭାବରେ ସେମାନଙ୍କୁ ସଚେତନ କରିବା ଆବଶ୍ୟକ ରହିଛି। ସେମାନଙ୍କୁ ସିଗ୍ନାଲ ଅନୁସାରେ ଚଲେଇବା ରହିଛି ଏବଂ ଧୀର ଗତିରେ ମଧ୍ୟ ଗାଡି ଚଲେଇବା ପାଇଁ ସେମାନଙ୍କୁ ପରାମର୍ଶ ଦେବା ଦରକାର ରହିଛି। ଅନ୍ୟପଟେ ଯୋଉ ଗାଡି ଗୁଡ଼ିକ ଘାଟି ଯେହେତୁ ଯୋଉ ଆଗରୁ ମଧ୍ୟ ଅନେକ ଘାଟି ଗାଡି ଗୁଡ଼ିକ ଦୁର୍ଘଟଣା ହେଇଛି, ଘାଟି ଯେତେବେଳେ ଆସୁଛନ୍ତି ସେମାନେ ଯେତେବେଳେ ଅନେକ ବ୍ରେକ୍ ଫେଲ୍ ହେଇଛି, ଅନେକ ଭାରସାମ୍ୟ ହରେଇ ଯାଉଛନ୍ତି, ତ ସେମାନଙ୍କୁ ଆଗରୁ ଯୋଉ ଘାଟି ଯେତେବେଳେ ଓହ୍ଲଉଛନ୍ତି ତା ପୂର୍ବରୁ ସେମାନଙ୍କ ଡ୍ରାଇଭରକୁ ମାନଙ୍କୁ ଅଟକେଇକିରି ପୋଲିସର ଯୋଉ ଚେକପୋଷ୍ଟ ରହିଛି ସେଟା ଅଟକେଇକି ସେମାନେ ବ୍ରେକ୍ ଠୁ ଆରମ୍ଭ କରି ସବୁ ଯାବତୀୟ ଜିନିଷ ଚେକ୍ କରିବା ପାଇଁ ନିର୍ଦ୍ଦେଶ ଦେବା ନିହାତି ଆବଶ୍ୟକ ରହିଛି।
ନିହାତି ମାତ୍ରାରେ ଦେବହରି, ଆଉ ଗୋଟେ ସଚେତନତା ମଧ୍ୟ ଏ ଦିଗରେ ପୁଟନ କରାଯାଇପାରିବ, ଯେଭଳି ଭାବରେ ରାତିରେ ସାଧାରଣତଃ ଘାଟି ପାର ହେବା ବିପଜ୍ଜନକ ଏବଂ ଏଭଳି ଏକ କ୍ଷେତ୍ରରେ ଯଦି ସେମାନେ ରାସ୍ତାରେ ରେଷ୍ଟ ନେଇ ନେଇ ଆସୁଛନ୍ତି ଏବଂ ଦିନ ଥାଉ ଥାଉ ଯଦି ଘାଟି ପାର ହେଉଛନ୍ତି, ତ ତାହା ମଧ୍ୟ ଏକ ସୁବିଧାଜନକ କଥା ହୋଇପାରିବ।
ଯାହାପରେ ଘାଟିକୁ ନିହାତି ଭାବରେ ସେଇ ଜିନିଷଟାକୁ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। କାହିଁକି ନା ଯେହେତୁ ଘାଟି ଏରିଆ ରହିଛି ଏବଂ ଆପଣ ଦେଖିବେ ଯଦି ଯୋଉ ରୁଟ୍ ଦେଇକିରି ବସ୍ ଗୁଡ଼ିକ ଆସୁଛି, ଯଦି ଆପଣ କହିବେ ତାହେଲେ ଯୋଉ ବଲାଙ୍ଗୀର ଦେଇକିରି ରୁଟ୍ ଆସୁଛି, ଆପଣଙ୍କର ବୌଦ୍ଧ, ସୋନପୁର, ବଲାଙ୍ଗୀର ଏଇ ରୁଟ୍ ଦେଇକି ଆସୁଛି।
ଦେବହରି, ଆମେ ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛୁ କିଭଳି ଭାବରେ ହସ୍ପିଟାଲରେ ଚିକିତ୍ସା ଚାଲିଛି ଏବଂ ତାର ଫାର୍ଷ୍ଟ ଭିଜୁଆଲ ଆମେ ଦେଖିପାରୁଛୁ ଯୋଉ ଘଟଣା ଘଟିଯାଇଛି ଗଞ୍ଜାମ-କନ୍ଧମାଳ ସୀମାନ୍ତ କଳିଙ୍ଗ ଘାଟିରେ ବସ୍ ଓଲଟିବା ପରେ ଅଘଟଣ ଯୋଉ ସାମ୍ନାକୁ ଆସିଛି, ତାର ଫାର୍ଷ୍ଟ ଭିଜୁଆଲ ଆମେ ଦେଖୁଛୁ କିଭଳି ଭାବରେ ଚିକିତ୍ସା ଚାଲିଛି ଏବଂ କିଭଳି ଭାବରେ ଜଣଙ୍କର ମୃତ୍ୟୁ ହୋଇଛି।
ଏବଂ
ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବା ପାଇଁ ପ୍ରୟାସ ଲଗାତାର ଭାବରେ ଜାରି ରହିଛି। ପୋଲିସ ଆଉ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦେବହରି, ଆମେ କହିବା ଯେ ଓଡ଼ିଶା ପାଇଁ, ରାଜ୍ୟ ପାଇଁ ବର୍ତ୍ତମାନ ଏକ ଖରାପ ସମୟ ନିହାତି ମାତ୍ରାରେ ଚାଲିଛି। ଗୋଟେ ପଟେ କରୋନାର ଭୟ, ଗୋଟେ ପଟେ କରୋନା ସହ ଲଢ଼େଇ ଏବଂ ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଯାହାକୁ ଗାଡ଼ି ନେଇକି ଆସିଥିଲା, ଏମିତି ଏକ କଥା ସାମ୍ନାକୁ ଆସୁଛି। ଏବଂ ଗତକାଲି ବା ପରଦିନ ମଧ୍ୟ ରିସେଣ୍ଟଲି ଯେଉଁ ଘଟଣା ଘଟିଥିଲା, ଯାଜପୁରରୁ କରୋନା ରୋଗୀଙ୍କୁ ଆଣିବା ବେଳେ ମଧ୍ୟ ସମ୍ ହସ୍ପିଟାଲ ପାଖରେ ଯେଉଁ ଦୁର୍ଘଟଣା ଘଟିଥିଲା, ତ ବାରମ୍ବାର ଯେଉଁ ଦୁର୍ଘଟଣାର କଥା, ଅଘଟଣର କଥା ସାମ୍ନାକୁ ଆସୁଛି, ରାଜ୍ୟ ପାଇଁ ଏକ ଦୁଃଖଦ ଖବର।
ନିହାତି ଭାବରେ ଦୁଃଖଦ ଖବର, କାହିଁକି ନା ଗୋଟେ ଆଜି ବି ସକାଳ କଥା ଯଦି କହିବି ତାହେଲେ ଆଜି ମଧ୍ୟ ଯୋଉ ରହିଛି ଛତିଶଗଡ଼ରେ ଜଣେ ସୋରଡ଼ା ଅଞ୍ଚଳର ଜଣେ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଆଉ ତ ସେଇ ବର୍ତ୍ତମାନ ଏବେ ଦେଖିବାକୁ ଗଲେ ଯୋଉ ମୃତ୍ୟୁ ଖବର ବି ଆସିଛି, ସେଇଟା ଗୋଟେ ଦୁଃଖଦ ଘଟଣା। ମା ଜଗିଥିଲା ପୁଅକୁ, ତାର ରୋଜଗାରିଆ ପୁଅକୁ ଦେଖିବା ପାଇଁ, କିନ୍ତୁ ବର୍ତ୍ତମାନ ଖବର ଆସିଲା ସକାଳୁ ସକାଳୁ ପହଞ୍ଚିଲା ଯେ ତାଙ୍କ ପୁଅଙ୍କର ମଝି ରାସ୍ତାରେ ମୃତ୍ୟୁ ଘଟିଛି। ତ ୟାର କିଛି ସମୟରେ ଏଇ ଦୁଃଖଦ ଘଟଣାର କିଛି ସମୟ ପରେ ପୁଣି ଥରେ ଆଉ ଏକ ଦୁଃଖଦ ଘଟଣା ଘଟିଲା। କାହିଁକି ନା ଯେଭଳି ଭାବରେ ଘର ଲୋକମାନେ ଜଗି ଅନେଇ ବସିଛନ୍ତି ଏବଂ ସେମାନେ ଖୁସିର ସହିତ ଚାହିଁ ବସିଛନ୍ତି ତାଙ୍କ ପରିବାର, ତାଙ୍କ ଆତ୍ମୀୟମାନେ କେତେବେଳେ ଘରେ ପହଞ୍ଚିବେ, କେତେବେଳେ ତାଙ୍କର ଯିଏ ଜନ୍ମ ମାଟିରେ ପହଞ୍ଚିବେ, ସେ ନେଇକି ସମସ୍ତେ ବର୍ତ୍ତମାନ ଆକୁଳ ବିକଳ। ଗୋଟେ ପଟେ ନିଜ ସମ୍ପର୍କୀୟ ମାନେ ଯେତେ ଆକୁଳ ବିକଳ ହୋଇଅଛନ୍ତି ନିଜ ପରିବାର ଲୋକ, ନିଜ ସମ୍ପର୍କ ମାନେ ନିଜ ପୁଅକୁ ଏବଂ ନିଜ ସ୍ୱାମୀକି କିଏ କାହାର ଭାଇକି ଦେଖିବା ପାଇଁ, ସେଭଳି ପରିସ୍ଥିତି ମଧ୍ୟ ସେମାନେ ସମାନ ଅବସ୍ଥା ଯେ ଯୋଉମାନେ ବି ଯାତ୍ରୀମାନେ ଆସୁଛନ୍ତି ସେମାନେ କେମିତି ଆସିବେ, କେମିତି ଘରେ ପହଞ୍ଚିବେ, କେମିତି ତାଙ୍କ ବାପା ମାଙ୍କୁ ଦେଖିବେ, ତାଙ୍କ ପରିବାର ବର୍ଗକୁ ଚାହିଁବେ, ସେ ନେଇକିରି ମଧ୍ୟ ସମସ୍ତଙ୍କର ତତ୍ପରତା ରହିଛି। ତ ଏଭଳି ପରିସ୍ଥିତିରେ ଯୋଉଭଳି ଭାବରେ ଦୁର୍ଘଟଣା ଘଟୁଛି, ନିହାତି ଭାବରେ ଗୋଟେ ପଟେ ଦେଶ କରୋନା ମୁକାବିଲା ପାଇଁ ଲଢେଇ କରୁଥିବା ବେଳେ ଅନ୍ୟପଟେ ଏଭଳି ଭାବରେ ଦୁଃଖଦ ଘଟଣା ନିହାତି ଭାବରେ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ଏଭଳି ଘଟଣା ଗୋଟେ ସମସ୍ତେ ବର୍ତ୍ତମାନ ଏବେ ସମସ୍ତେ ପୁରା ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି। ତୁଳନାରେ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଏବେ କଳିଙ୍ଗା ଘାଟି ଯେହେତୁ ଆଉ ଯାହା ଅପଡେଟ୍ ହଉଛି, ଆମେ ଆମର ଅଗଣିତ ଦର୍ଶକ ଆମେ ଫାଷ୍ଟ ଭିଜୁଆଲ ଦେଖୁଛୁ ନନ୍ଦିଘୋଷ ଟିଭିରେ ଯେ କିଭଳି ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି, କିଭଳି ଭାବରେ ଅଗ୍ନିଶମ ବିଭାଗ, କିଭଳି ଭାବରେ ଯୋଉ ପୋଲିସ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯେହେତୁ ଅନ୍ଧାର ବି ରହିଛି, ତେଣୁକରି ବର୍ତ୍ତମାନ ଏବେ ସେଠି ମଧ୍ୟ ଅତି କଷ୍ଟ ହଉଛି ସମସ୍ତଙ୍କୁ ଉଦ୍ଧାର କରିବା। ଏବଂ ଯେହେତୁ ପୋଲିସ ବିଭାଗ ପହଞ୍ଚିଛି, ତ ତୁରନ୍ତ ଯାହା ଜଣାପଡୁଛି 60ରୁ ଉର୍ଦ୍ଧ୍ୱ ଲୋକମାନେ ଯେହେତୁ ସେ ବସରେ ସବାରି ହେଇଥିଲେ, ତେଣୁ ସେମାନଙ୍କୁ ଉଦ୍ଧାର କରିକି ତୁରନ୍ତ କେମିତି ତାଙ୍କର ଗନ୍ତବ୍ୟ କେମିତି ତାଙ୍କୁ ସୁରକ୍ଷିତ ଭାବରେ ଅଣାଯିବ, ସେ ନେଇକି ପୁରା ସମସ୍ତ ପ୍ରକାର ବ୍ୟବସ୍ଥା ଜାରି ରହିଛି।
ଦେବହରି, ବସ୍ରେ 65ରୁ ଅଧିକ ଯାତ୍ରୀ ଥିବା ଯାହା ସୂଚନା ରହିଛି ଏବଂ ସମସ୍ତ ଯାତ୍ରୀ ହେଉଛନ୍ତି ଭଞ୍ଜନଗର ଅଞ୍ଚଳର। ତ ଭଞ୍ଜନଗର ପାଇଁ ଇଏ କେତେ ବଡ଼ ଏକ ଦୁଃଖଦ କଥା, କାରଣ ପରିବାର ଲୋକ ଅପେକ୍ଷା କରି ରହିଛନ୍ତି କେତେବେଳେ ବାହାରେ ଥିବା ନିଜ ଲୋକଙ୍କୁ ସେମାନେ ଓଡ଼ିଶା ଫେରୁଛନ୍ତି, ସେମାନଙ୍କୁ ଦେଖିବେ ଏବଂ ବର୍ତ୍ତମାନ ଏକ ଅଘଟଣର କଥା ସାମ୍ନାକୁ ଆସୁଛି।
ନିହାତି ଭାବରେ ବର୍ତ୍ତମାନ ଯଦି କଥା କହିବି ତାହେଲେ ସମସ୍ତେ ଯେହେତୁ କେବଳ ଭଞ୍ଜନଗର ନୁହଁ, ଯାହା ଜଣାପଡୁଛି ସେମାନେ ଅନ୍ୟାନ୍ୟ ଜାଗାରେ ବି ରହିଛନ୍ତି ଗଞ୍ଜାମ, କିନ୍ତୁ ସମସ୍ତେ ଗଞ୍ଜାମ ଜିଲ୍ଲାର ଜଣାପଡୁଛି। ତ ସେମାନେ ବର୍ତ୍ତମାନ ଏବେ ତାଙ୍କର ଯେତେବେଳେ ଖବର ପଶିଲା ପରେ ତାଙ୍କର ପରିବାର ଲୋକ ମଧ୍ୟ ଆମକୁ ଫୋନ କରିବା ଆରମ୍ଭ କଲେଣି ଯେ ସେ ଗାଡି ଯେହେତୁ ଲଗାତାର ଗାଡି ଗୁଡ଼ିକ ଆସୁଛି, କୋଉ ଗାଡିରେ କିଏ ରହିଛି ତାହା ବି ତ ସ୍ପଷ୍ଟ ହେଇପାରିନି ବର୍ତ୍ତମାନ। କିନ୍ତୁ ପରିବାର ଲୋକ ମଧ୍ୟ ଆମକୁ ଫୋନ କରିବା ଆରମ୍ଭ କଲେଣି ଯେ ଆମ ଯୋଉ ଖବର ଦେଖିଲା ପରେ ଆରମ୍ଭ କଲେଣି ଯେ ଆମ କୋଉ ବସ୍ କିଏ ମରିଛି ଏବଂ ତାଙ୍କ ନାଁ କଣ ପରିଚୟ ମିଳିଲାଣି କି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ମୃତ ବ୍ୟକ୍ତିଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇନି। କିନ୍ତୁ ଆମେ ଫାଷ୍ଟ ଭିଜୁଆଲ ଦେଖୁଛୁ ଯେ ବର୍ତ୍ତମାନ ଏବେ ଲୋକକୁ ଉଦ୍ଧାର କରାଯାଇଛି ଏବଂ କଳିଙ୍ଗା ଘାଟି ବର୍ତ୍ତମାନ ଏବେ ସିଲ୍ କରାଯାଇଛି ଯେ କୌଣସି ଲୋକ ଯେମିତି କୌଣସି ଗାଡି ଯେମିତି ଯୋଉ ବାକି ଗାଡି ଗୁଡ଼ିକ କେମିତି ଯେମିତି ନ ଆସିବ, ସେ ନେଇ ପୁରା ସମସ୍ତ ପ୍ରକାର ରାସ୍ତାକୁ ସିଲ୍ କରାଯାଇଛି। ଏପଟେ ଯୋଉ ରହିଛି ଆପଣଙ୍କର କନ୍ଧମାଳ ଚେକ୍ ପୋଷ୍ଟ ରହିଛି, ସେ ପୁରା ସିଲ୍ କରାଯାଇଛି। ଅନ୍ୟ ଗାଡିକୁ ମଧ୍ୟ ଛଡା ସମସ୍ତଙ୍କୁ ସେଠି ବ୍ରେକ୍ କରି ରଖାଯାଇଛି। ଯୋଉ ପର୍ଯ୍ୟନ୍ତ ରାସ୍ତା କ୍ଲିୟର ହେଇନି ସେ ପର୍ଯ୍ୟନ୍ତ କାହାକୁ ଛଡାଯିବନି ବୋଲି ନିଷ୍ପତ୍ତି ନେଇଛି ପୋଲିସ।
ନିହାତି ଭାବରେ ଦେବହରି, ଜୟକୃଷ୍ଣ ବେହେରା ଏସଡିପିଓ ଯିଏ ରହିଛନ୍ତି ଜି ଉଦୟଗିରିର, ତାଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଜଣେ ସ୍ପଟ ଡେଥ୍ ହେଇଛି, ଜଣେ ଇଞ୍ଜୋର୍ଡ ରେଫର ହେଇଛି ଭଞ୍ଜନଗର, ବାକି ଆଉ 64 ଜଣ ରେସ୍କ୍ୟୁ ହେଇଛନ୍ତି, ଭଲ ଅଛନ୍ତି। 64 ଜଣଙ୍କୁ ରେସ୍କ୍ୟୁ କରାହେଇଛି, ଭଞ୍ଜନଗର ପଠାହଉଛି।
ତେବେ ଫୋନ୍ ଲାଇନରେ ଅଛନ୍ତି ସୁକାନ୍ତ ସେଠୀ, ଚିଫ୍ ଫାୟାର ଅଫିସର। ଶ୍ରୀଯୁକ୍ତ ସେଠୀ, ସ୍ୱାଗତ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନର ଏତେ ବଡ଼ ଏକ ଅଘଟଣ ସାମ୍ନାକୁ ଆସିଛି, ଗଞ୍ଜାମ-କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ବସ୍ ଓଲଟି ପଡ଼ିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି କି ବର୍ତ୍ତମାନ, ଆଉ କେତେ ସମୟ ଲାଗିବ ଏ କାମ ସମ୍ପୂର୍ଣ୍ଣ ହେବା ପାଇଁ?
On hold.
ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ, ଆପଣଙ୍କୁ ଏ ଘଟଣା ସମ୍ପର୍କରେ ଟିକିନିକି ଅପଡେଟ୍ ଦେବା ପାଇଁ। ଗଞ୍ଜାମ-କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିର ଇଏ ହେଉଛି ଅଘଟଣ, ଯାହାର ଫର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଛନ୍ତି। ଜଣଙ୍କର ମୃତ୍ୟୁ ହୋଇଛି ଏଥିରେ ଏବଂ ଯାହା ସୂଚନା ରହିଛି ଆଉ ଜଣେ ମଧ୍ୟ ଗୁରୁତର ଅଛନ୍ତି, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାକି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହାକୁ ସମୟ ଲାଗିବ। ସେଠାରେ ସିନିୟର ପୋଲିସ ଅଫିସର ଯାଇ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗ ଯାଇ ପହଞ୍ଚିଛି। ପୋଲିସ ଆଉ ଅଗ୍ନିଶମ ବିଭାଗ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ଜି ଉଦୟଗିରି ଏସ୍ଡିପିଓ। ତେବେ ଗଞ୍ଜାମ-କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଯେଉଁ ବସ୍ ଓଲଟି ପଡ଼ିଛି ତାର ନାଁ ହେଉଛି ଶ୍ରୀ ପଟେଲ ବସ୍। ଗାଡ଼ିର ନମ୍ବର ହେଉଛି GJ 18X 2693। ପୁଣି ଥରେ କହି ରଖୁଛି, ଗାଡ଼ିର ନାଁ ହେଉଛି ଶ୍ରୀ ପଟେଲ। ତେବେ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସେଠୀ, ସ୍ୱାଗତ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଯେଉଁ ଅଘଟଣ ଘଟିଛି, କ'ଣ ସୂଚନା ରହିଛି ଯେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ନା ସରିଲାଣି? କିଭଳି ରହିଛି ଉଦ୍ଧାର କାର୍ଯ୍ୟ ସେଠାରେ?
ଆପଣଙ୍କର ଜଣେ ମାତ୍ର କ୍ୟାଜୁଆଲିଟି ଥିଲେ ଏବଂ ଜଣେ ଡେଥ୍ ଥିଲେ। ଯୋଉ କ୍ୟାଜୁଆଲିଟି ଚାପି ହେଇକି ରହିଥିଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରିଦିଆଯାଇଛି ଏବଂ ବର୍ତ୍ତମାନ ରେସ୍କ୍ୟୁ ଅପରେସନ କମ୍ପ୍ଲିଟ ସରିଯାଇଛି। ଆଉ କେହି ନାହାନ୍ତି। ବସ୍କୁ କମ୍ପ୍ଲିଟଲି ସର୍ଚ୍ଚ କରାଯାଇଛି ଏବଂ ବସ୍ ଭିତରେ ଆଉ କୌଣସି ଲୋକ ନାହାନ୍ତି।
ଆଜ୍ଞା, ତ ସେଠାରେ ଜଣଙ୍କର ମୃତ୍ୟୁ ହୋଇଛି, ବାକି କେଉଁ କେଉଁମାନେ ଗୁରୁତର ଥିଲେ ବା କାହାର ଚିକିତ୍ସା ଚାଲିଛି ସେ ସମ୍ପର୍କରେ କିଛି ସୂଚନା ରହୁଛି କି?
ନାଇଁ, ଚିକିତ୍ସା ପ୍ରାୟ ବିଶେଷ କେହି ଇଞ୍ଜୁର୍ଡ ହେଇନାହାନ୍ତି। ଯୋଉମାନେ ଇଞ୍ଜୁର୍ଡ ହେଇଛନ୍ତି ନର୍ମାଲ ଇଞ୍ଜୁର୍ଡ ହେଇଛନ୍ତି ଏବଂ ସମସ୍ତଙ୍କୁ ସେଠୁ ସିଫ୍ଟ କରିଦିଆଗଲା ଏବଂ ସେଠାରେ ସ୍ପଟରେ ଆଉ କେହି ନାହାନ୍ତି।
କେବଳ ଇଞ୍ଜୋର୍ଡ ଯୋଉ ଲାଷ୍ଟ ଇଞ୍ଜୋର୍ଡ ଯୋଉ ଲୋକ ଚାପି ହେଇକି ଥିଲେ, ତାଙ୍କୁ ଇମିଡିଏଟଲି ବାହାର କରାଯାଇକି ଆମ୍ବୁଲାନ୍ସ ଯୋଗେ ନିୟରେଷ୍ଟ ହସ୍ପିଟାଲକୁ ପଠେଇ ଦିଆଗଲା।
ଆଚ୍ଛା, ଇଏ ପାଖାପାଖି କେତେ ସମୟର ପ୍ରୋସେସ ଥିଲା? କେତେ ସମୟ ଲାଗିଲା ଏ ଉଦ୍ଧାର କାର୍ଯ୍ୟ କରିବା ପାଇଁ?
ନାଇଁ, ଇଏ ତ ପ୍ରୋସେସ ପ୍ରାୟ 1 ଘଣ୍ଟାର ପ୍ରୋସେସ, କାରଣ ଆପଣଙ୍କର ଫାୟାର ଷ୍ଟେସନ ଜି ଉଦୟଗିରି ପ୍ରଥମେ ଯେହେତୁ ଓଡ଼ିଶା ପୋଲିସ ତାଙ୍କୁ ଏସ୍କର୍ଟିଂ କରିକି ନେଉଥିଲେ ଏବଂ ଇମିଡିଏଟଲି ଆକ୍ସିଡେଣ୍ଟ ହବା ସାଙ୍ଗେ ସାଙ୍ଗେ ଯୋଉ ପୋଲିସର ଯୋଉ କର୍ମଚାରୀ ମାନେ ଥିଲେ, ସେମାନେ ତୁରନ୍ତ ଲୋକମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଅନ୍ୟ ଗାଡିର ବ୍ୟବସ୍ଥା କରିକି ତାଙ୍କୁ ସ୍ପଟରୁ ନେଇ ନିଆଯାଇଥିଲା। ତେଣୁ କେବଳ ଫାୟାର ଷ୍ଟେସନ ଜି ଉଦୟଗିରି ଟିକାବାଲି ପହଞ୍ଚିଲା ପରେ ସେମାନେ ଯୋଉ କାଜୁଆଲିଟି ରହିଥିଲେ, ଯିଏ ଚାପି ହେଇକି ରହିଥିଲେ, ତାଙ୍କୁ ବାହାର କରିଦିଆଯାଇଥିଲା। ବାହାର କରିକି ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ବି ତା ପୂର୍ବରୁ ଆସି ପହଞ୍ଚା ଯାଇଥିଲା। ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେଣୁ ଇମିଡିଏଟଲି ତାଙ୍କୁ ସିଫ୍ଟ କରିଦିଆଯାଇଛି ଏବଂ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଓଭର। କେବଳ ଅପେକ୍ଷା କରିଛନ୍ତି, ଯୋଉ ଗାଡିଟି ରହିଯାଇଛି, ଗୋଟେ ସାଇଡ ହେଇକି ରହିଯାଇଛି, ତାକୁ ବର୍ତ୍ତମାନ କ୍ରେନ୍ ଏବଂ ଜେସିବି ଅଣାଯିବ ଏବଂ ଆମର ରୋପ୍ ସାହାଯ୍ୟରେ କର୍ମଚାରୀ ଆମର ମାନେ ଅଛନ୍ତି, ତାକୁ ଟେକ୍ନିକାଲ ଆଡଭାଇସ ଦେଇକିରି ତାକୁ ଯେମିତି ଆସ୍ତେ କରି ରୋଡକୁ ଆଣିକିରି ସେମାନେ ରୋଡଟାକୁ କ୍ଲିୟର କରିବେ।
ନିହାତି ଆଖପାଖ ପରିସ୍ଥିତିରୁ କ'ଣ ଲାଗିଲା, ଗାଡ଼ିଟି କିଭଳି ଭାବରେ ଓଲଟି ପଡ଼ିଥିଲା? ଶ୍ରୀଯୁକ୍ତ ସେଠୀ, ଅତି ଗୁରୁତର ଭାବରେ ଚାପି ହୋଇ ରହିଥିଲେ, ଯିଏ ଯାହାଙ୍କର ମୃତ୍ୟୁ ହୋଇଛି ସେ କିଭଳି ଭାବରେ ରହିଥିଲେ ସେଠାରେ?
ନାଇଁ, ଦେଖନ୍ତୁ, ଏକ୍ଜାକ୍ଟଲି ମୁଁ କହିବା ସମ୍ଭବ ନୁହେଁ, କାରଣ ସ୍ପଟରୁ ଯାହା ଇନଫର୍ମେସନ ଆସୁଛି ତା ଉପରେ ନିର୍ଭର କରୁଛି। ତେଣୁ ଏକ୍ଜାକ୍ଟଲି କାହିଁକି ଆକ୍ସିଡେଣ୍ଟ ହେଲା ଏବଂ କେମିତି ସେ ଲୋକଟି ଚାପି ରହିଛନ୍ତି, ତାକୁ ମୋ ପାଖରେ ଏକ୍ଜାକ୍ଟ ଇନଫର୍ମେସନ ନାହିଁ। କେବଳ ସ୍ପଟରେ ଯୋଉ ଅଫିସର ଅଛନ୍ତି ସେମାନେ କହିପାରିବେ, ଯୋଉମାନେ ସ୍ପଟରେ ଯୋଉମାନେ ରହିଛନ୍ତି ସେମାନେ ହିଁ କହିପାରିବେ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଚିଫ୍ ଫାୟାର ଅଫିସର, ଯାହା ଆମକୁ ସୂଚନା ଦେଉଥିଲେ ଯେ କାମ ରେସ୍କ୍ୟୁ କାମ ବା ଅପରେସନ ସରିଯାଇଛି, ଉଦ୍ଧାର କାର୍ଯ୍ୟ ସରିଯାଇଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି, ବାକିମାନଙ୍କୁ ଉଦ୍ଧାର କରାଯାଇଛି। ପାଖାପାଖି ଇଏ ଥିଲା ଗୋଟେ ଘଣ୍ଟାର ଅପରେସନ ଏବଂ ଏ ଉଦ୍ଧାର କାର୍ଯ୍ୟ ଗୋଟେ ଘଣ୍ଟାର ସମୟ ନେଲା। ଗାଡ଼ି ଅପେକ୍ଷା କରିଛି, ଆଉ କିଛି ସମୟ ପରେ ସେ ଜାଗାରୁ ବାହାରିବ। ତେବେ ମୃତକଙ୍କର ପରିଚୟ ଯାହା ସାମ୍ନାକୁ ଆସୁଛି, ମୃତକଙ୍କର ନାଁ ହେଉଛି ଚିତ୍ତରଞ୍ଜନ ସେଠୀ। ପୁଣି ଥରେ କହି ରଖୁଛୁ, ମୃତକଙ୍କର ନାଁ ହେଉଛି ଚିତ୍ତରଞ୍ଜନ ସେଠୀ। ସେ ଗଞ୍ଜାମର ଗଞ୍ଜାମ ବୁଗୁଡ଼ା ଗାଁର ଚିତ୍ତରଞ୍ଜନ ସେଠୀଙ୍କର ମୃତ୍ୟୁ ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ, କିଭଳି ଭାବରେ ଅଘଟଣ ପରେ ଜଣଙ୍କର ମୃତ୍ୟୁ ହୋଇଛି, ତାଙ୍କର ପରିଚୟ ମିଳିଛି, ସେ ବୁଗୁଡ଼ା ଗାଁର ଚିତ୍ତରଞ୍ଜନ ସେଠୀ। ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ବୁଗୁଡ଼ା ବିରିଡ଼ିପଲ୍ଲୀ ଗାଁରେ ଚିତ୍ତରଞ୍ଜନ ସେଠୀଙ୍କର ମୃତ୍ୟୁ ହୋଇଛି ଏବଂ ବାକିମାନଙ୍କର ଉଦ୍ଧାର କାର୍ଯ୍ୟ ସରିଯାଇଛି। ଜଣେ ଗୁରୁତର ଅଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି। ଯେଉଁମାନଙ୍କର ସାମାନ୍ୟ ଆହତ ହୋଇଥିଲେ ଯେଉଁମାନେ, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ଘରକୁ ଫେରିବେ ଏବଂ ଆଉ କିଛି ସମୟରେ ଅପେକ୍ଷା, ଯେତେବେଳେ ଗାଡ଼ି ସେଠାରୁ ଛାଡ଼ିବ। ଟିକେ ପୂର୍ବରୁ ଚିଫ୍ ଫାୟାର ଅଫିସରଙ୍କ ସହିତ ଆମେ କଥା ହେଉଥିଲୁ, ଯାହା ସୂଚନା ଦେଉଥିଲେ ଯେ ରେସ୍କ୍ୟୁ କାମ ସରିଯାଇଛି। ଘଣ୍ଟାର ପ୍ରୋସେସ୍ ଥିଲା। ଗଞ୍ଜାମ-କନ୍ଧମାଳ ସୀମାନ୍ତ କଳିଙ୍ଗ ଘାଟିରେ ଯେଉଁ ଦୁର୍ଘଟଣା ଘଟିଲା, ତାପରେ ଅଘଟଣର ଖବର ପାଇବା ପରେ ସେ ସେଠାରେ ତୁରନ୍ତ ପହଞ୍ଚିଥିଲେ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପଦ୍ମନାଭ ବେହେରା, ପରିବହନ ମନ୍ତ୍ରୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଓଡ଼ିଶାରେ ଏକ ଖରାପ ସମୟ ଚାଲିଛି ବୋଲି କହିପାରିବା, କାରଣ ଗୋଟେ ପଟେ କରୋନା ସହିତ ଲଢ଼େଇ ଏବଂ ଏମିତି ଏକ ଅଘଟଣ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଏଇଟା ଅତି ଦୁଃଖଦ ଘଟଣା ପୁଣି ଘଟିଗଲା, ଯୋଉଟା କି ଆମ ଭଗବାନ ପୁଣି ଏକ ବିରାଟ ବଡ ଦୁଃଖ ଦେଇଦେଲେ ଆମ ସମସ୍ତଙ୍କୁ। ସେ ଆସୁଥିଲେ ସବୁ 7ଟା ଗାଡିରେ ସବୁ ସିରିଏଲ ହେଇକି ଆସୁଥିଲେ। ଗୋଟେ ଗାଡି ସେ ଭିତରୁ ରାଇଟ ସାଇଡରେ ସେଟା ଟିକେ ଭାରି କଞ୍ଜେଷ୍ଟେଡ, ସେ ଘାଟିଟା କଳିଙ୍ଗ ଘାଟିଟା ଟିକେ ଭାରି ବିପଦ ଘାଟି। ସେ ଘାଟି ପାଖରେ ଇଏ ଡ୍ରାଇଭରଟା ରାଇଟ ସାଇଡ କୁ ତାର ଯୋଉ ପାହାଡ ପର୍ବତ ଏଇ ଯୋଉ ପଥର ଗୁଡାକ ଅଛି, ପଥର ସାଇଡ ପିଟି ହେଇଯାଇଛି। 2 ଜଣ ଲୋକ ସ୍ପଟ ଡେଥ୍ ହେଇଯାଇଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ବେହେରା, କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ବିପଦପୂର୍ଣ୍ଣ ଘାଟି ରହିଛି, ତ ଏଭଳି ଏକ କ୍ଷେତ୍ରରେ ଦିନରେ ଘାଟି ପାର ହେବାଟା ଅଧିକା ସୁବିଧାଜନକ ରହିଥାନ୍ତା କି?
ନାଇଁ, ଦିନରେ ନାଇଁ, ରାତିରେ। ଦିନରେ ବି ବହୁତ ଗାଡି ସେପଟେ ଯିବା ଆସିବା ତ ହଉଛି, କିନ୍ତୁ କୋଉ ପରିସ୍ଥିତିରେ ଡ୍ରାଇଭର କିଭଳି ଭାବରେ, ଏବେ 7ଟା ଗାଡି ତ ସେପଟେ ଯାଉଥିଲା, ସେ 7ଟା ଭିତରୁ ଗୋଟେ ଗାଡି ଏଇଭଳି ଅବସ୍ଥା ହେଇଛି। ସିରିଏଲି ଯାଉଥିଲେ, 7ଟା ଗାଡି ସିରିଏଲି ଯାଉଥିଲେ ଲୋକ ନେଇକିରି। ସେଥିରେ ସେ ଘାଟି ବହୁତ କାମ ଧାମ ହେଇଛି, ଘାଟିର ବହୁତ କାମ ହେଇକିରି ମଧ୍ୟ ଘାଟି ବହୁତ ସୁନ୍ଦର ପରିବର୍ତ୍ତନ ହେଇଛି। ତା ସତ୍ତ୍ୱେ ମଧ୍ୟ ଟିକେ ସେ ଘାଟିଟା ଏତେ ଇଏ ନୁହେଁ। ଘାଟି ତ ଘାଟି ମାନେ ଟିକେ ଇଏ ଘାଟି, ଡେଞ୍ଜର ଘାଟି, ସେ କଳିଙ୍ଗ ଘାଟି, ଯୋଉଥିରେ କି ଇଏ ଡ୍ରାଇଭରକୁ ବୋଧେ ଟିକେ ଏକ୍ସପିରିଏନ୍ସ ନାହିଁ କି କୋଉ ଭାବରେ ତାକୁ ସାଇଡକୁ ବାଟେଇ ଦେଇଛି, ଯାହାଫଳରେ ସେ 2 ଜଣ ସାଇଡରେ ବସିଥିଲେ, 2 ଜଣ ଚେପି ହେଇଯାଇଛନ୍ତି।
ଶ୍ରୀଯୁକ୍ତ ବେହେରା, ଯାହା ପ୍ରତିକ୍ରିୟା ଆସୁଛି, ଆଜ୍ଞା, ଯାହା ପ୍ରତିକ୍ରିୟା ଆସୁଛି ଯେ ଯୋଉ ଡ୍ରାଇଭର ମାନେ ଆସୁଛନ୍ତି, ଏମିତି ବି ହେଇଥାଇପାରେ ଯେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କର ଘାଟି ଉପରେ ଯିବାର ଅଭିଜ୍ଞତା ନଥାଇପାରେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ ଦିଗ ପ୍ରତି ଆଉ ଟିକେ ଧ୍ୟାନ ଦିଆଯିବ କି?
ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ। ଗାଡ଼ି ଯୋଉ ଘାଟି ଅଞ୍ଚଳକୁ ଯୋଉ ଡ୍ରାଇଭର ମାନେ ସବୁ ଆସୁଛନ୍ତି ନୂଆ ନୂଆ, ଯୋଉମାନେ ଘାଟି ଅଞ୍ଚଳରେ ଗାଡ଼ି ଚଲେଇ ନଥିବେ, ସେମାନେ ଅଭିଜ୍ଞତା ଘାଟିରେ ଏକ୍ସପିରିଏନ୍ସ ନଥିବ। ଗୁଜୁରାଟରେ ତ ଘାଟି ପାହାଡ଼ ଏଭଳି ଭାବରେ ନାହିଁ ବିଶେଷ। ଆମର ଅଞ୍ଚଳରେ ଫୁଲବାଣୀରେ କି ଆମର ଓଡ଼ିଶାରେ ବିଭିନ୍ନ ଯୋଉ ଜିଲ୍ଲା ସବୁ ରହିଛି, ଜିଲ୍ଲାରେ ବହୁତ ଘାଟି ଫାଟି ଅଞ୍ଚଳ, ସେଠି ଏମାନଙ୍କର ଅଭିଜ୍ଞତା ଯଦି ମାନେ କେବେ ଚଳେଇ ନଥିବେ ଘାଟି, ଏଇ ଅସୁବିଧା ଦେଖା ଦେଇପାରେ। ତେଣୁ ଯେଉଁମାନେ ସବୁ ଆସୁଛନ୍ତି ସେମାନଙ୍କୁ ସେଥିପାଇଁ ସତର୍କ କରାଇବାକୁ ହବ, ଯେମିତି ଏଭଳି ଘଟଣା ଘଟିବ ନାହିଁ। ନହେଲେ ସେ ଘାଟି ଅଞ୍ଚଳଟା ଦିନ ବେଳେ ପାସ୍ କରିକି ଯିବେ, ନହେଲେ ଭାରି କସସଲି ଯିବେ, ସ୍ଲୋଲି ଯିବେ, ଏସବୁ କଥା କରିବାକୁ ହିଁ ହବ, ଆଉ ଅନ୍ୟ ବାଟ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ପରିବହନ ମନ୍ତ୍ରୀ ଆମ ସହିତ ନିଜର ମତ ଉପସ୍ଥାପନ କରୁଥିଲେ, ଯାହା କହୁଥିଲେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଦିଗ ପ୍ରତି ଅଧିକ ଧ୍ୟାନ ଦିଆଯିବ। ହୁଏତ ଘାଟି ଉପରେ ଆସିବା ପାଇଁ ଅଭିଜ୍ଞତା ନଥାଇପାରେ, ସେମାନେ ଗୁଜରାଟର ଡ୍ରାଇଭର ଏବଂ ଏତେ ଦୂରରୁ ଆସୁଛନ୍ତି। ଏଭଳି ଏକ କ୍ଷେତ୍ରରେ କଞ୍ଜେଷ୍ଟେଡ୍ ଘାଟି ରହିଛି, ବିପଦପୂର୍ଣ୍ଣ ଯାତ୍ରା ରହିଛି ଏବଂ ଲଗାତାର 7ଟି ଗାଡ଼ି ଆସୁଥିଲା। ଯେଉଁ ପରିସ୍ଥିତିରେ ଅଘଟଣ ଘଟିଲା, 7ଟି ଗାଡ଼ି ପଛକୁ ପଛ ଆସୁଥିଲା ଏବଂ ଟିକେ ଅଧିକ ସାଇଡ୍ ହୋଇଯିବାରୁ ବସ୍ଟି ଓଲଟି ପଡ଼ିଲା। ଗଞ୍ଜାମ-କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ବସ୍ ଓଲଟି ପଡ଼ିଲା। ସୁରଟରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ଟି ଓଲଟି ପଡ଼ିବାର ଅଘଟଣ କଥା ସାମ୍ନାକୁ ଆସିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବାକିମାନଙ୍କର ଉଦ୍ଧାର କାର୍ଯ୍ୟ ସରିଯାଇଛି ଏବଂ ଅପେକ୍ଷା ରହିଛି ସେମାନେ କେତେବେଳେ ନିଜ ଗାଁକୁ ଫେରୁଛନ୍ତି। ତେବେ ଗାଡ଼ିର ନାଁ ହେଉଛି ଶ୍ରୀ ପଟେଲ ଏବଂ ଯେଉଁ ଗାଡ଼ି ଆସୁଥିଲା ତାର ନମ୍ବର ହେଉଛି GJ 18 X 2693। ଯିଏ ମୃତକ ରହିଛନ୍ତି ସେ ହେଉଛନ୍ତି ବୁଗୁଡ଼ାର ଚିତ୍ତରଞ୍ଜନ ସେଠୀ, ଗଞ୍ଜାମ ବୁଗୁଡ଼ାର ବୋଲି ସୂଚନା ରହିଛି। ମୃତକଙ୍କର ପରିଚୟ ହେଉଛି ଚିତ୍ତରଞ୍ଜନ ସେଠୀ। ଏସବୁ ସମ୍ପର୍କରେ ସୂଚନା ଦେଇଛନ୍ତି ଏସ୍ଡିପିଓ। ତେବେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇସାରିଛି ଏବଂ ଆଉ ବାକି ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ସରିଯାଇଛି। ଯାହାଙ୍କର ଚିକିତ୍ସା ରିକ୍ୱାରମେଣ୍ଟ ଅଛି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆଉ ମାତ୍ର କେଇ ସମୟ ଭିତରେ ସେଠାରୁ ଗାଡ଼ି ପୁଣି ବାହାରିବ ଭଞ୍ଜନଗର ଅଞ୍ଚଳକୁ ଏବଂ ଭଞ୍ଜନଗରରେ ଆସି ଗାଡ଼ି ପହଞ୍ଚିବ। ତ ଗଞ୍ଜାମ-କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଯେଉଁ ଅଘଟଣ ଘଟିଯାଇଛି ତାର ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଅନ୍ଧାରକୋଟ ଅଞ୍ଚଳରେ ଦୁର୍ଘଟଣା ଘଟିଛି। ବସ୍ରେ 65ରୁ ଅଧିକ ଯାତ୍ରୀ ଥିଲେ ବୋଲି ଯାହା ସୂଚନା ରହିଛି ଏବଂ ଚିଫ୍ ଫାୟାର ଅଫିସର ମଧ୍ୟ କହୁଥିଲେ ଅଘଟଣ ଘଟିବା ପରେ ତୁରନ୍ତ ଅଗ୍ନିଶମ ବିଭାଗ ସେଠାରେ ଯାଇ ପହଞ୍ଚିଲା। ଗୋଟିଏ ଘଣ୍ଟାର ଅପରେସନ ଥିଲା, ଯାହାପରେ ରେସ୍କ୍ୟୁ ଅପରେସନ ସରିଯାଇଛି।